ନା ଟିକେ କୁହନ୍ତୁ।
ସୁଜିତ ମହାଲିକ, ଅନୁଗୁଳରୁ ଆସିଛି।
ମହାଲିଙ୍ଗ ନା ମହାଲିକ?
ମହାଲିକ।
ମହାଲି। ହଉ, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଏବେ କାର୍ଯ୍ୟରତ ସରପଞ୍ଚ ଅଛି।
ଆସିଗଲେ?
ଆଜ୍ଞା, ଅଛି ଏବେ।
ଆଚ୍ଛା, ହଉ, ତା ପୂର୍ବରୁ କ'ଣ କରୁଥିଲେ?
ଆଜ୍ଞା, ତା ପୂର୍ବରୁ ମୁଁ ଇଞ୍ଜିନିୟର ଥିଲି।
ଇଞ୍ଜିନିୟରକୁ ଛାଡ଼ିକି ସେବାର ମନୋଭାବ ଆସିବା କଥା ନୁହଁ।
ଆଜ୍ଞା। ଆଜ୍ଞା।
କାହିଁକି ଆସିଲା?
ଆଜ୍ଞା, ଏମିତି ଗୋଟେ ଲୋକଙ୍କର ଭଲ ପାଇବା ଥିଲା ଏବଂ ଜଗାର ଡୋରି ଯାହା।
ଲୋକଙ୍କ ଭଲ ପାଇବା ଥିଲା ବୋଲି ଆପଣ କେମିତି ଜାଣିଲେ?
ସେଇଟା ଜଗାର କୃପା ଆଜ୍ଞା। ମୁଁ ଥରେ ପୁରୀ ଆସିଥିଲି, ଜଗନ୍ନାଥ ହିଁ ଅଚାନକ ମୋତେ ଗୋଟେ ଦେଖିଲେ ଯେ ଆକ୍ଚୁଆଲି ରାଜନୀତି ପାଇଁ ତୁମେ ଅଛ, ଦେନ୍ ତୁମେ ହିଁ ହେଇପାରିବ। ତ ମୁଁ ସେଇ ମନ ଭାବ ନେଇକି, ସାଙ୍ଗ ଥିଲେ ଜଣେ ପୁରୀରୁ ପଣ୍ଡା ଥିଲେ, ଦୀକ୍ଷିତ ପଣ୍ଡା ବୋଲି, ସେ ବି ମୋତେ କହିଥିଲେ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଜନସେବା ପାଇଁକି ଆସିଛନ୍ତି ଚାକିରି ଛାଡ଼ିକି। ହଉ, ସେତିକି କହିଦେଲେ ଭଲ ହେଲା, କିନ୍ତୁ ଅନୁଭୂତିକି ଯିବା। ହଁ, ସେ ଅନୁଭୂତି କ'ଣ ହେଲା?
ଆଜ୍ଞା, ଏଇ ଗୋଟେ ବର୍ଷ ପୂର୍ବରୁ ମାନେ କିଛି ଖଳ ପ୍ରକୃତି ଲୋକ ମୋତେ ଅଚାନକ ଆଟାକ୍ କରିଥିଲେ ଯାହା।
ଏଇଲେ ପରା କହୁଥିଲେ ଆପଣଙ୍କର ଲୋକପ୍ରିୟ, ଆପଣଙ୍କୁ ଲୋକ ଭଲ ପାଆନ୍ତି, ଜନପ୍ରତିନିଧି, ପୁଣି ଆସିଲେ କୁଆଡ଼ୁ?
ଆଜ୍ଞା, ସେଗୁଡ଼ା
ଆପଣ ସମସ୍ତଙ୍କୁ ଭଲ କହୁଥିବା ଭିତରେ ପୁଣି ଖଳ କୁଆଡ଼ୁ ଆସିଲେ?
ଆଜ୍ଞା, କିଛି ଲୋକ ତ ଥାଆନ୍ତି, ସମସ୍ତେ ଥୋଡ଼ି ନା ଭଲ ଥାଆନ୍ତି।
ହଉ, କୁହନ୍ତୁ ଆଗ।
ଆଜ୍ଞା।
କୌଣସି ପ୍ରକାର କାହାକୁ ଆକ୍ଷେପ କରିବେ ଅନୁଭୂତି ଏଗୁଡ଼ାକ ନୁହଁ।
ନା। ଆଜ୍ଞା।
କାହାକୁ ଆମେ କହିବାନି।
ଆଜ୍ଞା।
ଆପଣ ତାକୁ ବ୍ୟକ୍ତିଗତ ଆପଣ କହିବେ।
ଆଜ୍ଞା।
କାହାକୁ ଖଳ କହିବେ, କାହାକୁ ଦୁଷ୍ଟ କହିବେ, କାହାକୁ କିନ୍ତୁ ଆମର ଇଏ ପ୍ରଭୁଙ୍କ ଦ୍ୱାରରେ ଆମେ କାହାକୁ କହିବାର ଅଧିକାର ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ନିଜ ଦୋଷକୁ ସ୍ୱୀକାର କରିବାର ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି।
ଆଜ୍ଞା।
ତେଣୁ ସେଇଭଳି ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ବର୍ଷେ ପୂର୍ବରୁ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ମାନେ ପଛପଟ ମୁଣ୍ଡ ବି ମାଡ଼ ହେଇଥିଲା କି ଅନୁଗୁଳ ଡକ୍ଟର ବି କହିଲେ ଯେ ମାନେ ମୁଁ ବି ଭାବିନଥିଲି ଯେ ମାନେ ମୁଁ ବଞ୍ଚିବି କି ନୂଆ ଜୀବନ ପାଇବି ବୋଲି। ବାପା ମା' ବି ହୋପ୍ ଛାଡ଼ି ଦେଇଥିଲେ, ଯାହାକି ଅନୁଗୁଳ ଡକ୍ଟର ବି ମାନେ ରେଫର୍ କରିଦେଇଥିଲେ କଟକ। ତ ସେଇଠି ମୁଁ ଭାବିଥିଲି ଯେ ସାଙ୍ଗ ଯିଏ ଥିଲେ ପୁରୀର ପଣ୍ଡା, ସେ ହିଁ ମୋତେ କହିଥିଲେ ଆଉ ଜଗା ପାଖରେ ମୁଁ ଇଏ କରିଛି, ତୁ ଗୋଟେ ପ୍ରସାଦ ନେଇକି ଯାଇଥିଲେ, ତୁଳସୀ ପତ୍ର କଟକ ବି ନେଇକି ଆସିଲେ। ସେଇ ତୁଳସୀ ପତ୍ର ମୁଁ ପାଇଲା ପରେ ମୋତେ ଲାଗିଲା ଯେ ଯେମିତି ନୂଆ ଜନ୍ମ ପାଇଲି ଏବଂ ମୋ ମୁଣ୍ଡ ବି ସେ ଅନୁଗୁଳରେ ରିପୋର୍ଟ ବି ଗୋଟେ ଥିଲା ସ୍କାନ୍ରେ ଯେ ସ୍କ୍ରାଚେସ୍ ଥିଲା, କିନ୍ତୁ କଟକ ଆସିଲା ପରେ ସେ ପ୍ରସାଦ ପାଇଲା ପରେ ବି ମାନେ ସେଇଟା ଯେମିତି କୁଆଡ଼େ ଗାୟବ ହେଇଗଲା ସେଇଟା। ସେଇ ଦିନଠୁ ହିଁ ମୁଁ ଜଗାକୁ ବହୁତ ବିଶ୍ୱାସ କରେ ଏବଂ ପ୍ରତି ମାସରେ 2-3 ଥର କନଫର୍ମ ହିଁ ଆସେ।
ବିଶ୍ୱାସ ବଢ଼ିବାର ମାର୍ଗ ପାଇଗଲେ, ବଢ଼ିଛି ସେ କଥା କହିଲେ, କିନ୍ତୁ ଦୁର୍ଘଟଣାର ଦିନର ଭୟଙ୍କର, କାହା ସହିତ ଦୁର୍ଘଟଣା, କାହା ସହିତ ଏ ମର୍ମନ୍ତୁଦ ଜୀବନ ପ୍ରତି ବିପଦ ହେଲା, କେମିତି କ'ଣ ସିଚୁଏସନ୍ ପରିସ୍ଥିତି ଥିଲା ଟିକେ କହିଲେ।
ସେଇ ଆଜ୍ଞା, ମାନେ ଅଚାନକ କିଛି ଗୋଟେ ଇନସିଡେଣ୍ଟ ହେଲା, ଯାହାକି ପଛପଟ ମୁଣ୍ଡ ମାଡ଼ ହୋଇଥିଲା। ସେଇ ମାନେ କିଛି ଲୋକ, ସେଟା ମୁଁ କହୁନି, ସେ ଆସିକି ପଛପଟୁ ଆଟାକ୍ କରିଦେଲେ। ତ ସେତେବେଳେ ମୁଁ ଭାବିନଥିଲି, ମୁଁ ସେତେବେଳେ ଭାବିଥିଲି ଖାଲି, ମୁଁ କିଛି ଭାବିଲିନି, ବାସ୍ ଜଗାକୁ ହିଁ ଡାକିଲି ଯେ ଜଗା ତୁ ହିଁ ମୋତେ ରକ୍ଷା କରିବୁ, ତୁ ହିଁ ବଞ୍ଚେଇବୁ। ଆଉ ଜଗା ହିଁ ଆଜି ମୋତେ ଏଇ ପୁନର୍ଜନ୍ମ ଦେଇଛି, ତା ପାଇଁ ହିଁ ମୁଁ ଆଜି ଏ ଆପଣଙ୍କ ଦ୍ୱାରରେ ଠିଆ ହେଇପାରିଛି।
ହଉ, ଅନୁଭୂତି ଭିତରେ ବି ମଧ୍ୟ ମାର୍ଗ ପାଇଛନ୍ତି। ଯଦି ଭୁଲ କାମ କରିବେ ମାଡ଼ ଅଛି।
ଆଜ୍ଞା।
ଠିକ୍ କାମ କଲେ ଫୁଲମାଳ ଅଛି।
ଆଜ୍ଞା।
ଅନୁଭବ ହେଲା?
ଆଜ୍ଞା।
ଇଏ ବି ଗୋଟେ ମାର୍ଗ।
ଆଜ୍ଞା।
ହଉ, ଯେତେବେଳେ ଅନୁତପ୍ତ ହେଇଯିବା ପ୍ରକୃତରେ ଭଗବାନ ଆଶୀର୍ବାଦ କରିଦେବେ।
ଆଜ୍ଞା, ନିଶ୍ଚିନ୍ତ, ସତ କଥା।
ହଁ, ଆପଣ ସେମିତି ଜନସେବା କରନ୍ତୁ। ସେବା ଯେତେବେଳେ କହିଲେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଆଦେଶରେ କରୁଛନ୍ତି, ନିଶ୍ଚିତ ଭାବରେ ଜନସେବା ପ୍ରତି ଟିକେ ନିଷ୍ଠା ଥିବ।
ଆଜ୍ଞା, ନିଶ୍ଚିନ୍ତ ଅଛି। ସବୁ ସେଇ ଜଗାର ହିଁ କୃପା, ଜଗା ପାଇଁ ହିଁ ସବୁ ଏସବୁ ଚାଲିଛି।
ଜୟ ଜଗନ୍ନାଥ ଟିଭି ୟା ଭିତରେ ଯୁଆଡ଼େ ଯାଉଥିବେ, କାହିଁକି ନା ସବୁ ପଞ୍ଚାୟତ ବୁଲୁଥିବେ, ସମସ୍ତଙ୍କ ଘରେ ଘରେ ଜୟ ଜଗନ୍ନାଥ ଟିଭି। ଆପଣ ସମସ୍ତଙ୍କ ଘର ପାଖରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥିବ ଦେଖିକି କ'ଣ ଭାବନ୍ତି, ଏବଂ ଆପଣଙ୍କ ଘରେ ଯେତେବେଳେ ବସିଯାଆନ୍ତି ଜୟ ଜଗନ୍ନାଥ ଟିଭି ଆଗରେ କ'ଣ ଭାବନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ସବୁବେଳେ ହିଁ ଘରେ ଚାଲେ ଆମର, ଯାହାକି ସବୁବେଳେ ହିଁ ଚାଲିଥାଏ, ଅଲଗା ଚ୍ୟାନେଲ୍ ହିଁ କିଛି ଚାଲିନାହିଁ। ଜଗାଙ୍କର ଏତେ ଡୋରି, ଯାହାକି ସେ ଚ୍ୟାନେଲ୍ ହିଁ ଦେଖିଲେ ହିଁ ଚେଞ୍ଜ ହିଁ କରିବା ପାଇଁ ଇଚ୍ଛା ହୁଏନି। ଜୟ ଜଗନ୍ନାଥ ଟିଭି ଦ୍ୱାରା ହିଁ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ହିଁ ଭଲ ଭାବରେ ଦେଖା ହିଁ ଯାଏ।
ହଉ, ଅନୁଭୂତି କହିଲେ, ଆଉ କ'ଣ କହିବେ?
ଧନ୍ୟବାଦ ଦେବା।
ଆଜ୍ଞା।
ଆଉ କେବେ ଆସିଲେ ଆଉ ଗୋଟେ ସେବାକୁ ନେଇକି ପ୍ରଶଂସାର ଅନୁଭୂତି ଗୋଟେ କହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ମାଡ଼ ଅନୁଭୂତି କହିଦେଲେ।
ଆଜ୍ଞା, ନିଶ୍ଚିତ।
ଯେଉଁଟା ଫୁଲମାଳ ପଡ଼ିଥିବ ସେ ଅନୁଭୂତି ଗୋଟେ କହିବେ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।